ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସବୁ ଭଲରେ ଥିବେ। ଆଉ ମୋର ଏଇଟା ଦିୱାଲିର ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ପୋଷ୍ଟ କରିଛି। ହୋପ୍ ଆପଣମାନେ ସବୁ ଭଲରେ ସେଲିବ୍ରେଟ୍ କରିଥିବେ ଦିୱାଲି। ଆଉ ମୁଁ କେମିତି କଲି ଟିକେ ସେଲିବ୍ରେଟ୍ ଦେଖାଉଛି ଆପଣମାନଙ୍କୁ। ମୁଁ ଧନତେରସରେ ଆକ୍ଚୁଆଲି କୁଆଡ଼େ ବାହାରକୁ ତ ଯାଉନି, ସେଥିପାଇଁ ମୋ ଭାଇ ଯାଇଥିଲା, ତାକୁ କହିଲି ମୋ ପାଇଁ ଗୋଟେ ସିଲଭରର କ'ଣ ଆଣିଦେ। ଆଉ ସିଏ ତା ପାଇଁ ଗୋଟେ ଦୀପ ଆଣିଥିଲା ସିଲଭରର। ଏଇଟା ଦେଖନ୍ତୁ, ଏଇଟା ଫ୍ଲାୱାର ବାଲା ତା ପାଇଁ ଆଣିଥିଲା ଏଇଟା ସିଏ ତାଙ୍କ ଘର ପାଇଁ। ଆଉ ମୋ ପାଇଁ ଦୁଇଟା, ଗୋଟେ ଦୀପ ଗୋଟେ ଆଉ ଗୋଟେ ବୋଲ୍ ଗୋଟେ ଆଣିଦେଇଥିଲା, ଛୋଟ ରୂପାର ଗୋଟେ ଇଏଟେ ପୂଜା କରିବା ପାଇଁ ବୋଲି। ତ ମୁଁ ସେଇଟା ଠାକୁର ପାଖରେ ଧନତେରସ ଦିନ ପୂଜା କରିଦେଇଥିଲି ଦୀପ ଲଗେଇକି, ଆଉ ଠାକୁର ପାଖରେ ସେ ଛୋଟ ବୋଲ୍ଟାରେ ମୁଁ ଚାଉଳ ରଖିକି ପୂଜା କରିଦେଇଥିଲି। ମୁଁ ଏଠି ରଙ୍ଗୋଲି ବନେଇବା ଷ୍ଟାର୍ଟ କରିଦେଇଥିଲି। ଆଉ ଆମର ମେନ୍ ଡୋର୍ରେ ଗୋଟେ ଏଣ୍ଟ୍ରାନ୍ସରେ ମୁଁ ଗୋଟେ ବନେଇଥିଲି ରଙ୍ଗୋଲି, ଆଉ ଏମିତି welcome ବାଲାର ଗୋଟେ କରିଥିଲି। ଆଉ ତାପରେ ଦି ସାଇଡ଼୍ରେ ଦୀପ ରଖିବାକୁ ଏମିତି ସଜେଇଥିଲି ଗୋଟେ। ଆଉ ସେତିକି କରିଥିଲି, ବେଶୀ କିଛି କରିନି, ଦେଖିକି କରିଥିଲି। ଆଉ ଟିକେ ଭଲ କରିଥାନ୍ତି, ମୋ ମନରୁ ଯାହା ଆସିଲା ସେମିତି କରିଦେଇଥିଲି। ତାପରେ ଫ୍ଲାୱାରରେ ଡିଜାଇନ୍ କରିକି ଗୋଟେ ଆମର ଲିଭିଂ ରୁମ୍ରେ ମୁଁ କରିଥିଲି, ଡ୍ରଇଂ ରୁମ୍ର ସୋଫା ଆଗରେ ଗୋଟେ କରିଥିଲି। ସେଇଟା ବି ଦେଖିବେ, କେଉଁଟା ମୋତେ ଭଲ ଲାଗିଲା ଲେଖିକି ଜଣେଇବେ। ମୁଁ ଏଠି ମଝିରେ ଆସିକି ରଙ୍ଗୋଲି ଦେଲା ପରେ ଆସିକି ଟିକେ ଗୋଟେ କେକ୍ ବନେଇଲି। ଆଉ ଆକ୍ଚୁଆଲି ଓଭେନରେ କରିଥିଲେ ହୁଅନ୍ତା, କିନ୍ତୁ ମୁଁ ପ୍ୟାନ୍ରେ ବସେଇଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ପ୍ୟାନ୍ରେ, ବଢ଼ିଆ ହେଲା। ଆଉ ଟିକେ ପତଳା କରିକି କଲି, ବହୁତ କମ୍ ସମୟରେ ହେଇଯାଉଛି। ଆଉ ବଟର୍ ପେପର୍ ଦେଇ ଦେଇଥିଲି, ତାପରେ ଲେୟର୍ କରିକି ଡିଜାଇନ୍ କରିକି କରିଥିଲି। ପିଲାମାନେ ବେଶୀ ଖୁସି ହେଲେ, ତ ମୁଁ ଗୋଟେ କରିଥିଲି। ଆଉ ତାପରେ ଭାଇ ସେମିଆ କ୍ଷୀରି କରିଥିଲା। ଏମିତି ହେଇକି ତାପରେ ଆମେ କ'ଣ କରିଥିଲୁ, ଯେ ଫ୍ଲାୱାର ଡିଜାଇନର ଯେଉଁ ମୁଁ ରଙ୍ଗୋଲି ବନେଇଥିଲି, ସେଥିପାଇଁ ସାମ୍ ଆମର ସବୁ ଫୁଲ ଯାକ ଛିଡ଼େଇକି ରଖୁଥିଲା। ତାପରେ ମୁଁ ଯାଇକି କେକ୍ଟାକୁ ବସେଇଦେଲି। ତାପରେ ଯାଇକି ମୁଁ ରଙ୍ଗୋଲି ବନେଇଲି ଫ୍ଲାୱାରର ସେ ରଙ୍ଗୋଲିଟା। ଆଉ ଚାଲନ୍ତୁ ଦେଖିବା ସବୁ କେମିତି କ'ଣ କଲି ମୁଁ।
ଆମ ବାଲକୋନିଟା ମୁଁ ପୁରା ସିମ୍ପଲରେ ସଜେଇଥିଲି ଆଉ ଫେରି ଲାଇଟ୍ସ ଟିକେ ଲଗେଇଥିଲି ଖାଲି। ତାପରେ ଦୀପ ଲାଗିଥିଲା କେତେଟା, ଆଉ ବେଶୀ କିଛି କରିନଥିଲି। ଆକ୍ଚୁଆଲି ଲିଚୁ ଲାଇଟ୍ ସବୁ ଥିଲା, କିନ୍ତୁ ଜଳିଲାନି, ଖରାପ ହେଇଯାଇଥିଲା। ଆଉ ତାପରେ ମୁଁ ମୋର ସୋଫା ପାଇଁ କଭର୍ ଆଣିଥିଲି। ଏଇଟା ନୂଆର ହେଇଗଲାଣି, ବହୁତ ଦିନ ପୂର୍ବରୁ ଆଣିଥିଲି, ମାସେ ହେଲାଣି। ଗାଁକୁ ଯିବା ପୂର୍ବରୁ ଆଣିଥିଲି, କିନ୍ତୁ ପକେଇ ନଥିଲି। ଆପଣମାନଙ୍କୁ ଦେଖେଇକି ପକେଇବି ବୋଲି ଭାବିକି ରଖିଥିଲି। ତାପରେ ଗାଁକୁ ତ ଯାଇଥିଲୁ, ସେଥିପାଇଁ ଆଉ ପକେଇ ନଥିଲି। ହେଲେ ଆଉ ଆଜି ପକେଇ ଦେଉଛି ଦିୱାଲିରେ। ଏଇଟା ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆର ଡିଟେଲ୍ସ ଯଦି ଦରକାର ଆପଣମାନଙ୍କୁ କହିଲେ ମୁଁ ଆର ଗୋଟେ ଭିଡ଼ିଓ ବନେଇବି। ବହୁତ ବଢ଼ିଆ ହେଇଥିଲା ସୋଫା କଭର୍ଟା, ଆଉ କୁସନ୍ କଭର୍ ବି ନୂଆରେ ମଗେଇଥିଲି ମୁଁ। କେମିତି ଲାଗୁଛି ଜଣେଇବେ ନିଶ୍ଚିନ୍ତ। ଏବେ ଟିକେ ରେଡ଼ି ହେଇଯାଉଛି ଆଉ ଟିକେ ଫଟୋ ସୁଟ୍ ଟିକେ କରିଦେବୁ ବୋଲି। ଆକ୍ଚୁଆଲି ରଙ୍ଗୋଲି ଏତେ ସୁନ୍ଦର ବନେଇଛି ତ ଟିକେ ଫଟୋ ନ ଉଠେଇଲେ ଆଉ ମନଟା ଦୁଃଖ ହେଇଯିବ। ସେଥିପାଇଁ ବୋଲି ଟିକେ ଫଟୋ ଉଠେଇବୁ। ଆଉ ନୂଆ ଡ୍ରେସ୍ ତ ଆଣିଥିଲୁ, ବାବୁ ଭାଉଜ ଦେଇଥିଲେ, ଅନଲାଇନ୍ରୁ ସବୁ ମଗା ହେଇଥିଲା, ସାମଶ୍ରୀର, ମୋର, ସମସ୍ତଙ୍କର। ଆଉ ତ ସେ ଡ୍ରେସ୍କୁ ଆଜି ପିନ୍ଧିଦେବୁ ଆମେ। ଆଉ ମୁଁ ସେଥିପାଇଁ ଟିକେ ସିମ୍ପଲ୍ ମେକଅପ୍ ହେଇଯାଉଛି, ତାପରେ ଆମେ ଫଟୋ ଉଠେଇବୁ। ଆଉ ମୋର ମେକଅପ୍ ଲୁକ୍ଟା କେମିତି ଲାଗିଲା, ମୋ ଡ୍ରେସ୍ଟା ବି କେମିତି ଲାଗୁଛି, ନିଶ୍ଚିନ୍ତ ଲେଖିକି ଜଣାଇବେ।
ଭିଡ଼ିଓ କ୍ଲିପ୍ଟା ଆକ୍ଚୁଆଲି ମୋର ଜଣେ ଭଉଣୀ ପୁନେରେ ରହୁଛନ୍ତି, ସେ ଭଉଣୀ ମୋତେ ପଠାଇଥିଲେ, ତ ମୁଁ ଟିକେ ରଖିଦେଇଛି ଆପଣମାନେ ଦେଖିବେ ବୋଲି। ସେମାନେ ପୁନେରେ କେମିତି ସେଲିବ୍ରେସନ୍ କରିଥିଲେ ଦିୱାଲି, ବହୁତ ବଢ଼ିଆ କରିଥିଲେ ଆଉ ଦେଖିକି ଖୁସି ଲାଗିଲା। ଆମର ତ ଏଇଠି କ୍ରାକର୍ସ ପାଇଁ ମନା ହେଇଥିଲା ଏଥର, ତ କିଛି ଆମେ ବାଣ ଫୁଟେଇ ପାରିଲୁନୁ। ସୋ ଖାଲି ଦିଆ ଆଉ ରଙ୍ଗୋଲି କରିକି ଡେକୋରେଟ୍ କରିକି ଟିକେ ଘର ସେଲିବ୍ରେସନ୍ ହେଲା ଆଉ ସେମାନେ ସବୁ ଫୁଟଉଥିଲେ ଦେଖିକି।